ନମସ୍କାର, ପ୍ରାଇମ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ପରେ।
Headlines is brought you by
खाना कोई सा भी हो, it tastes best only with Best Drop cooking oil.
Be sure it's pure.
ଆଫଗାନିସ୍ତାନରେ ସ୍ଥିତି ଅସମ୍ଭାଳ। ତାଲିବାନୀ ଆତଙ୍କବାଦୀ କବ୍ଜାରେ ପୁରା ଦେଶ। ଦେଶ ଛାଡ଼ିଲେ ରାଷ୍ଟ୍ରପତି ଅଶରଫ ଗନି। କାବୁଲ ଏୟାରପୋର୍ଟରେ ଗୁଳିମାଡ଼ରେ 5 ମୃତ। ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ପହଞ୍ଚିଲା ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ। ବିବାଦୀୟ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ଯୋଜନା ଭଣ୍ଡୁର। ସର୍ବଦଳୀୟ ନେତାଙ୍କୁ ଦେଖି ଡରିଗଲା ଆନ୍ଧ୍ର ପ୍ରଶାସନ। ନାରାବାଜି ଓ ବ୍ୟାରିକେଡ୍ ଦେଖି ପଛଘୁଞ୍ଚା ଦେଲେ ଆନ୍ଧ୍ର ଅଧିକାରୀ। ବିଭିନ୍ନ ପ୍ରଲୋଭନ ଦେଖାଇ କୋଟିଆ ଗ୍ରାମପୁଞ୍ଜକୁ ଅକ୍ତିଆର କରିବାକୁ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। ଚିଦାମ୍ବରମଙ୍କ ପାକିସ୍ତାନ ପ୍ରେମ ବିଭାଜନ ବିଭୀଷିକା ସ୍ମୃତି ଦିବସକୁ ବିରୋଧ କଲେ କଂଗ୍ରେସ ନେତା। ବାଢ଼ିଲେ ବିତଣ୍ଡା ଯୁକ୍ତି, କହିଲେ କଣ ଭାବିବ ପାକିସ୍ତାନ, ଏଭଳି ଦିବସ ପାଳନ କରିବା ଠିକ୍ ନୁହେଁ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କଣ ଖୋଜୁଛି କ୍ରାଇମବ୍ରାଞ୍ଚ? ମୃତ୍ୟୁର ମାସକ ପରେ ନଷ୍ଟ ହୋଇନି ତ ପ୍ରମାଣ। ଡିଏଫ୍ଓଙ୍କ ଅଧୀନରେ କାମ କରୁଥିବା ଅଧିକାରୀଙ୍କୁ ପଚାରିଲେ ମିଳିବ ତ ସଠିକ ତଥ୍ୟ? ଅଡୁଆ ଖିଅ ଭିତରେ ଛନ୍ଦି ହୋଇ ପଡୁଛି ଡେଥ୍ ମିଷ୍ଟ୍ରି। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର ଲୋକ। ପେଗାସସ୍ ବିବାଦରେ ସୁପ୍ରିମକୋର୍ଟରେ ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ର ସରକାର। କହିଲେ ଆସିଥିବା ସମସ୍ତ ଅଭିଯୋଗ ମିଡିଆ ରିପୋର୍ଟ ଉପରେ ଆଧାରିତ। ବରିଷ୍ଠ ଆଇନଜୀବୀଙ୍କ ମତ, ଏହାକୁ ପ୍ରମାଣ ଭାବେ ଗ୍ରହଣ କରିବେ ନାହିଁ କୋର୍ଟ। ଗୁଇନ୍ଦାଗିରି ହୋଇନଥିବା ନେଇ ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଧଳା ଜହର କଳା କାରବାର। ଜଳେଶ୍ୱରରୁ ଧରା ପଡ଼ିଲା 2.5 କୋଟି ଟଙ୍କାର ବ୍ରାଉନ ସୁଗର। ମୁଖ୍ୟ ବେପାରୀ ସହିତ 3 ଜଣଙ୍କୁ ଗିରଫ କଲା ଏସଟିଏଫ୍। ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଜଣେ ପୋଲିସ ଅଧିକାରୀ। ଧଳା ଜହର ବିରୋଧୀ ଅଭିଯାନରେ କମିଶନରେଟ୍ ପୋଲିସ। ଚେର ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନାହିଁ ପୋଲିସ? ନଦୀରେ ବାଜି ଲାଗୁଛି ଜୀବନ। ଚାରିଟି ଗାଁକୁ ଯିବାକୁ ହେଲେ ପାର ହେବାକୁ ପଡେ ନଦୀ। ପୋଲ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ପିଲା ଛୁଆଙ୍କୁ ଧରି ପ୍ରତିଦିନ ଯାଆସ କରନ୍ତି ଶତାଧିକ ଲୋକେ। ହାତ ଯୋଡ଼ି ସରକାରଙ୍କୁ ଜୀବନ ଭିକ୍ଷା କଲେ ଚିତ୍ରକୋଣ୍ଡା ଲୋକେ। 21 ବର୍ଷ ସ୍ଥିର ସରକାରର ଖୋଲିଲା ପୋଲ। ଜଣେ ଅଧ୍ୟାପକଙ୍କୁ ନେଇ ଚାଲିଛି କଲେଜ। ମୟୂରଭଞ୍ଜର କିଚକେଶ୍ୱରୀ ମହାବିଦ୍ୟାଳୟରେ ଏମିତି ଚାଲିଛି ପାଠପଢ଼ା। କିଏ ବୁଝିବ ପିଲାଙ୍କ କଥା? ଅନ୍ଧାରରେ ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଗୁଣାତ୍ମକ ଶିକ୍ଷା କେମିତି ପାଇବେ ଦେଶର ଭବିଷ୍ୟତ, ଉଠିଲା ପ୍ରଶ୍ନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅସମ୍ଭାଳ ଆଫଗାନିସ୍ତାନ। ରାଷ୍ଟ୍ରପତି ଭବନରେ ତାଲିବାନର କବ୍ଜା ପରେ ଦେଶ ଛାଡ଼ିବାକୁ ଏୟାରପୋର୍ଟରେ ଅସମ୍ଭାଳ ଭିଡ଼। ତାଲିବାନଠୁ ବର୍ତ୍ତିବା ପାଇଁ ଜୀବନ ବିକଳରେ ବସ୍ ଓ ଟ୍ରେନ୍ ଭଳି ବିମାନରେ ଲୋକମାନେ ଚଢୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ତାଲିବାନ ଆତଙ୍କବାଦୀଙ୍କର କେମିତି ଘାରିଛି ସେମାନଙ୍କୁ। କୌଣସି ଉପାୟରେ ଦେଶ ଛାଡ଼ିବାକୁ ଲୋକେ ପ୍ରସ୍ତୁତ। ଆମେରିକାର ଏକ ଫାଇଟର ପ୍ଲେନ୍ର ଇଏ ହେଉଛି ଦୃଶ୍ୟ। କିଛି ଆଫଗାନ ବିମାନର ଉଭୟ ପାର୍ଶ୍ୱରେ ଦୌଡୁଛନ୍ତି, ଆଉ କିଛି ବିମାନର ଡେଣା ଉପରେ ଚଢ଼ି ଯାଉଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରନ୍ତୁ କିଭଳି ସ୍ଥିତି ଦେଇ ସେମାନେ ଗତି କରୁଥିବେ। ଏ ଦୃଶ୍ୟ ହିଁ ବୟାନ କରୁଛି ଆଫଗାନ ଜନତାଙ୍କର ଆପତକାଳୀନ ସ୍ଥିତି। କିଛି ଲୋକ ଏକ ବିମାନରେ ନିଜକୁ ବାନ୍ଧି ଦେଇଥିଲେ। ବିମାନ ଉଡ଼ିବାକୁ ପ୍ରୟାସ କଲାବେଳେ ଖସି ପଡ଼ିଥିଲେ। ଏୟାରପୋର୍ଟର ଏ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଆଫଗାନିସ୍ତାନରେ ଅସମ୍ଭାଳ ସ୍ଥିତିକୁ ଦେଖି ଏୟାରପୋର୍ଟରେ 6000 ସେନା ମୁତୟନ କରିବା ପାଇଁ ନିଷ୍ପତ୍ତି ନେଇଛି ଆମେରିକା। ଭାରତ ମଧ୍ୟ ନିଜ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି।
ନିୟନ୍ତ୍ରଣ ବାହାରେ ଏବେ ଆଫଗାନିସ୍ତାନର ପରିସ୍ଥିତି। ଦେଶ ଛାଡ଼ିବା ପାଇଁ କାବୁଲ ବିମାନ ବନ୍ଦରରେ ଅସମ୍ଭାଳ ଭିଡ଼। ଭିଡ଼ରେ ଫସି 5 ଜଣଙ୍କର ମୃତ୍ୟୁ। ଖାଲି ହେଲା ବିଭିନ୍ନ ଦେଶର ଦୂତାବାସ। ଜାତିସଂଘ ସୁରକ୍ଷା ପରିଷଦ ତରଫରୁ ଜରୁରୀ ବୈଠକ ପାଇଁ ପ୍ରସ୍ତୁତି।
ଆଫଗାନିସ୍ତାନ ତାଲିବାନଙ୍କ କବ୍ଜାକୁ ଆସିବା ପରେ ଆଫଗାନିସ୍ତାନରେ ଥିବା ବିଦେଶୀ ନାଗରିକମାନେ ନିଜ ନିଜ ରାଷ୍ଟ୍ରକୁ ଫେରିବା ପାଇଁ କାବୁଲ ବିମାନ ବନ୍ଦରରେ ଭିଡ଼ ଲଗାଇଛନ୍ତି। ଭିଡ଼ ଏପରି ହୋଇଛି ଯେ ଲୋକମାନଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡ଼ିଛି। ଏପରି ପରିସ୍ଥିତିରେ ଆଫଗାନିସ୍ତାନକୁ ଛାଡ଼ି ଅନ୍ୟତ୍ର ଯିବାକୁ ଚେଷ୍ଟା ଚଳାଇଥିବା ବେଳେ ଭିଡ଼ରେ ଫସି 5 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହାଛଡ଼ା ଆଫଗାନରେ ଫସିଥିବା ଆମେରିକୀୟ ନାଗରିକମାନଙ୍କୁ ଦେଶକୁ ଫେରାଇ ନେବା ପାଇଁ ଆମେରିକା ସରକାର ସ୍ୱତନ୍ତ୍ର ବିମାନ ପଠାଇଛନ୍ତି। କିନ୍ତୁ ବିମାନ ବନ୍ଦରରେ ଅତ୍ୟଧିକ ଭିଡ଼ ହେବା ଯୋଗୁଁ ଆମେରିକା ସେନା ଫାଙ୍କା ଗୁଳି ଚାଳନା କରିଥିଲେ। କାବୁଲ ଏୟାରପୋର୍ଟରେ ଉପୁଜିଥିବା ସାଂଘାତିକ ସ୍ଥିତିକୁ ଦେଖିବା ପରେ ସେଠାରୁ କମର୍ସିଆଲ ଫ୍ଲାଇଟ୍ ବନ୍ଦ କରିବା ପାଇଁ ଘୋଷଣା ହୋଇଛି। ଫଳରେ ସେଠାରେ ଅନେକ ଲୋକ ଫସି ରହିଛନ୍ତି। ସେପଟେ ତାଲିବାନୀ କମାଣ୍ଡୋ ଆଫଗାନିସ୍ତାନର ରାଷ୍ଟ୍ରପତି ଭବନକୁ ପୁରାପୁରି କବ୍ଜା କରିବା ପରେ ବିଭିନ୍ନ ଦେଶର ଏମ୍ବାସି ଗୁଡ଼ିକ ବନ୍ଦ ହେବାରେ ଲାଗିଛି। ଆଫଗାନିସ୍ତାନର ପରିସ୍ଥିତିକୁ ଦେଖି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ ତରଫରୁ ଜରୁରୀକାଳୀନ ବୈଠକ ପାଇଁ ପ୍ରସ୍ତୁତି ହୋଇଛି ଏବଂ ଭାରତ ଏହି ବୈଠକର ଅଧ୍ୟକ୍ଷତା କରିବାର ସମ୍ଭାବନା ମଧ୍ୟ ରହିଛି। ଏପରି ପରିସ୍ଥିତିରେ ଭାରତରେ ରହୁଥିବା କିଛି ଆଫଗାନ ଷ୍ଟୁଡେଣ୍ଟସ୍ ନିଜ ଦେଶକୁ ଫେରିବା ପାଇଁ ନୂଆଦିଲ୍ଲୀରେ ଥିବା ଆଫଗାନ ଏମ୍ବାସିଠାରେ ପହଞ୍ଚିଥିଲେ।
I have never, never felt it to this extent, helpless, hopeless, disappointed, poor and miserable in my life. All our 20 years achievement maybe just go away in blinks of few days. I was a child when they were here, when they were there. Now I am an adult. I have seen how these people are.
ତେବେ ଆଗକୁ ଯାଇ ଆଫଗାନିସ୍ତାନର ସାମାଜିକ ପରିସ୍ଥିତି କ'ଣ ହେବ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ଆଲୋକ କୁମାର।
ये विश्व को 1400 साल पीछे ले जाने वाली बात है। मानव के अधिकार, महिलाओं की डिग्निटी, कानून का राज, जिन भी मूल्यों को हम आदर्श मानते हैं उन सब मूल्यों के ये प्रतिकूल है। ये विश्व शांति के लिए खतरा है और इसलिए विश्व के सब देशों को इसके बारे में सतर्क रखना पड़ेगा, सावधानी से देखना पड़ेगा और अनुकूल मौके पर।
ତାଲିବାନ ମାନେ ରାଷ୍ଟ୍ରପତି ଭବନରୁ ଆଫଗାନିସ୍ତାନ ଉପରେ ସମ୍ପୂର୍ଣ୍ଣ ଦଖଲ ପ୍ରକ୍ରିୟାକୁ ଘୋଷଣା କରିବା ସହିତ ଦେଶର ନାମ ବଦଳାଇ ଇସଲାମିକ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ ନାମରେ ନାମିତ କରିବେ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଏପରି ପରିସ୍ଥିତିରେ ବିଭିନ୍ନ ଦେଶର ନାଗରିକମାନଙ୍କୁ ସୁରକ୍ଷିତ ଭାବରେ ଆଫଗାନିସ୍ତାନରୁ ଆଣିବା ପାଇଁ ପ୍ରାୟ 64 ଦେଶ ତରଫରୁ ଏକ ମିଳିତ ଚୁକ୍ତି ସ୍ୱାକ୍ଷର କରାଯାଇଛି। Bureau report, Argus news.
ଆନ୍ଧ୍ରର ଅନୁପ୍ରବେଶ ଯୋଜନା ଭଣ୍ଡୁର। ସର୍ବଦଳୀୟ ନେତାଙ୍କ ନାରାବାଜି ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର ବ୍ୟାରିକେଡ୍ ଯୋଗୁଁ ପଣ୍ଡ ହୋଇଛି ଆନ୍ଧ୍ର ସାଲୁର ବିଧାୟକଙ୍କ କାର୍ଯ୍ୟକ୍ରମ। ଆଜି ବିବାଦୀୟ କୋଟିଆ ଗ୍ରାମପୁଞ୍ଜର ଫାଟୁ ସିନେରୀରେ ସାଲୁର ବିଧାୟକଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ସର୍ବଦଳୀୟ ସମିତିକୁ ଦେଖି ପଛଘୁଞ୍ଚା ଦେଇଛି ଆନ୍ଧ୍ର ପ୍ରଶାସନ। ବଡ଼ କଥା ହେଉଛି, ସାଲୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସୁଥିବା 15ଟି ଗାଁ ଓଡ଼ିଶାରେ ମିଶିବାକୁ ସମ୍ମତି ପ୍ରକାଶ କରିଛନ୍ତି।
ସରକାର down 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 down.
ବିବାଦୀୟ କୋଟିଆରେ ଆନ୍ଧ୍ର ଯୋଜନା ଭଣ୍ଡୁର। ସର୍ବଦଳୀୟ ନେତାଙ୍କୁ ଦେଖି ଡରିଗଲା ଆନ୍ଧ୍ର ପ୍ରଶାସନ।
ସରକାର go back, go back, go back.
Fail ମାରିଲା ଆନ୍ଧ୍ରର ଅନୁପ୍ରବେଶ ଯୋଜନା। ନାରାବାଜି ଓ ବାରିକେଡ ଦେଖି ଫେରିଗଲେ ଆନ୍ଧ୍ର ଅଧିକାରୀ।
ଛାଡ଼ିବୁ ପଛେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଥମିବାର ନାଁ ଧରୁନି। ଫାଟୁ ସିନେରୀକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଛକାପଞ୍ଝା। ଆନ୍ଧ୍ର ସରକାର ପକ୍ଷରୁ ବିବାଦୀୟ କୋଟିଆ ଗ୍ରାମପୁଞ୍ଜର ଏହି ଅଞ୍ଚଳରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ତେଲୁଗୁ ପୁସ୍ତକ ଏବଂ ଡ୍ରେସ୍ ବଣ୍ଟନ କରିବା ସହ ଗାଁ ଦାଣ୍ଡରେ ପାଠ ପଢ଼ାଇବାକୁ ଓଡ଼ିଶା ଭିତରକୁ ପ୍ରବେଶ କରିଥିଲେ ଜଣେ ଆନ୍ଧ୍ର ଶିକ୍ଷକ। କୋରାପୁଟ ପୋଲିସ ପକ୍ଷରୁ ଯାଞ୍ଚ ବେଳେ ଏହା ଧରାପଡ଼ିଛି। ଏହାସହ କୋଟିଆ ଅଞ୍ଚଳରେ ଚାରା ରୋପଣ ସହ ତେଲୁଗୁ ଫଳକ ପୋତିବା ଯୋଜନା ପଣ୍ଡ ହୋଇଛି। ଆନ୍ଧ୍ରପ୍ରଦେଶ ସାଲୁର ବିଧାୟକଙ୍କ କାର୍ଯ୍ୟକ୍ରମ ପୂର୍ବରୁ ସୀମାରେ ବ୍ୟାରିକେଡ୍ କରି ପହରା ଦେଇଥିଲା ପ୍ରଶାସନ। ଆଉ ଘଟଣାସ୍ଥଳରେ ପହଞ୍ଚିଥିଲେ ସର୍ବଦଳୀୟ ନେତା। ଆନ୍ଧ୍ର ସରକାରଙ୍କୁ ଦେଇଥିଲେ ଚ୍ୟାଲେଞ୍ଜ। ଫାଟୁ ସିନେରୀରେ ବ୍ୟାରିକେଡ୍ କରି ଜଗି ରହିଛି ଜିଲ୍ଲା ପ୍ରଶାସନ। ଏଥିସହ 5 ପ୍ଲାଟୁନ୍ ଫୋର୍ସ ବି ମୁତୟନ କରାଯାଇଛି।
ସାଲୁର ବିଧାନସଭା ନିର୍ବାଚନ ମଣ୍ଡଳୀର 15ଟି ଗାଁ ଓଡ଼ିଶାରେ ମିଶିବା ନେଇ ସମ୍ମତି ପ୍ରକାଶ କରିଥିବା ଜଣାପଡ଼ିଛି। କେତେବେଳେ ନିର୍ବାଚନ ତ ଆଉ କେତେବେଳେ ପ୍ରଲୋଭନ। ବିଭିନ୍ନ ଉପାୟରେ କୋଟିଆ ଗ୍ରାମପୁଞ୍ଜକୁ ଅକ୍ତିଆର କରିବାକୁ ଯୋଜନା କରିଆସିଛି ଆନ୍ଧ୍ର। ଲୋଭନୀୟ ଯୋଜନା ସହ ଲୋକଙ୍କୁ ଭାଷା ଭିତରେ ଭାଗ ଭାଗ କରିବାକୁ ସେଠାରେ ପୋଷ୍ଟର ମାରିବାକୁ ଯୋଜନା କରିଥିଲା ଆନ୍ଧ୍ର ପ୍ରଶାସନ। ହେଲେ ସବୁଥର ଭଳି ଏଥର ବି ପଣ୍ଡ ହୋଇଛି ଆନ୍ଧ୍ର ଯୋଜନା। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବା କହି ଚୁପ୍ ବସିଛି ରାଜ୍ୟ ରାଜସ୍ୱ ବିଭାଗ। ପ୍ରଶ୍ନ ଉଠୁଛି, ସୀମା ବିବାଦକୁ ନେଇ କ'ଣ କରୁଛି ଗୃହ କମିଟି? କୋଟିଆ ପାଇଁ କି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜସ୍ୱ ବିଭାଗ? କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ପାକିସ୍ତାନ ପ୍ରେମ। ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରିବା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ ତାକୁ ବିରୋଧ କରିଛନ୍ତି ଚିଦାମ୍ବରମ। ବାଢ଼ିଛନ୍ତି ବିତଣ୍ଡା ଯୁକ୍ତି, କହିଲେ କ'ଣ ଭାବିବ ପାକିସ୍ତାନ, ଯାହାକୁ ନେଇ ଶୁଭିଛି ପ୍ରତିବାଦର ସ୍ୱର।
ଚିଦାମ୍ବରମଙ୍କ ପାକିସ୍ତାନ ପ୍ରେମ। ବିଭାଜନ ବିଭୀଷିକା ସ୍ମୃତି ଦିବସକୁ ବିରୋଧ କଲେ ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମ। କହିଲେ, ପାକିସ୍ତାନ କ'ଣ ଭାବିବ? କହିଲେ, ଏପରି ଦିବସ ପାଳନ କରିବା ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ପାକିସ୍ତାନ ବିଭାଜନ ସମୟରେ ଲୋକମାନଙ୍କର ସଂଘର୍ଷ ଓ ବଳିଦାନକୁ ମନେ ପକାଇ 14 ଅଗଷ୍ଟ ଦିନକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ କରିବାକୁ ଘୋଷଣା କରିଥିଲେ। ତେବେ କଂଗ୍ରେସ ଏହି ନିଷ୍ପତ୍ତି ପ୍ରତି ଅସହମତ ବୋଲି ଜଣାପଡୁଛି। ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ଏହାକୁ ବିରୋଧ କରିବାକୁ ଯାଇ ଅଜବ ଯୁକ୍ତି ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 14କୁ ବିଭାଜନ ବିଭୀଷିକା ଦିବସ ରୂପେ ଘୋଷଣା କରିଛନ୍ତି, ହେଲେ ବିଭାଜନ ହିଂସା ଓ ନରସଂହାର କେବଳ ଗୋଟିଏ ଦିନ ହୋଇନଥିଲା। ସେ ପୁଣି ଲେଖିଛନ୍ତି, ଭାରତ ସେତେବେଳେ କ'ଣ କରିବ ଯଦି ପାକିସ୍ତାନ ଅଗଷ୍ଟ 15କୁ ବିଭାଜନ ବିଭୀଷିକା ନିନ୍ଦା ଦିବସ ରୂପେ ଘୋଷଣା କରିଦେବ? ଭାରତକୁ ପରିପକ୍ୱତାର ସହ ବ୍ୟବହାର କରିବା ଉଚିତ।
उन्हें नहीं समझ में आ रहा है तो मुझे लगता है कि उनको इस बात की जानकारी करनी और उनको ट्वीट करने के सिवाय है क्या? प्रधानमंत्री जी जो भी वायदा करते हैं 15 अगस्त को घोषणाएं, उसके बाद तुरंत वो अमल में आती है। आपने देखा होगा 2014 से जो भी उन्होंने जिन जिन घोषणाओं किया, अगर उसको निकाल लीजिए तो वो सारी घोषणाएं, चाहे स्वच्छ भारत की हो, चाहे आत्मनिर्भर भारत की दिशा में हो।
ଦେଶ ବିରୋଧୀ ଶକ୍ତିଙ୍କ ସପକ୍ଷବାଦୀ ମନ୍ତବ୍ୟ ଦେବା, ଦେଶ ବିରୋଧୀ ଶକ୍ତିଙ୍କ ସହିତ ଠିଆ ହେବା, ଏଇଟା ହେଉଛି ଗୋଟେ ଚିରାଚରିତ ଅଭ୍ୟାସ। ଚାଇନା ସହିତ ତାଙ୍କର ସମ୍ପର୍କ କ'ଣ ଏବଂ ଡୋକଲାମରେ ଯେତେବେଳେ ଲଢ଼େଇ ଚାଲୁଥିଲା, ଭାରତବର୍ଷର ଯବାନମାନେ ଲଢ଼ୁଥିଲେ, ସେତେବେଳେ ସେମାନଙ୍କର କଂଗ୍ରେସ ଦଳର ମନ୍ତବ୍ୟ ଯାହା ଥିଲା ସେ କଥା ପୁରା ଦେଶ ଜାଣିଛି। ଆଜି ଯେଉଁଥିପାଇଁ ଏଇଭଳିଆ ଆଚରଣ ଯୋଗୁଁ, ଏକ ବିଚ୍ଛିନ୍ନତାବାଦୀ, ଦେଶ ବିରୋଧୀ, ରାଷ୍ଟ୍ରଦ୍ରୋହୀ ନେଚର ଯୋଗୁଁ ଆଜି କଂଗ୍ରେସ ଦଳକୁ ସମଗ୍ର ଦେଶର ସାଧାରଣ ଜନତା ଆଜି ପ୍ରତ୍ୟାଖ୍ୟାନ କରିସାରିଛନ୍ତି।
ମୁଁ ଭାବୁଛି ଯାହା ଚିଦାମ୍ବରମ କହିଛନ୍ତି ତାହା ମଧ୍ୟ ସତ୍ୟ। ଏହା ସମ୍ପର୍କ ଆହୁରି ତିକ୍ତ କରିବ। ତେଣୁ ଗୋଟିଏ ବିଭାଜିତ ଦେଶର ବିଭାଜିତ ଦିବସକୁ ପାଳନ କରି ଦେଶ ଭିତରେ, ଲୋକଙ୍କ ଭିତରେ ଅଧିକ ତିକ୍ତତା ସୃଷ୍ଟି କରିବାର କିଛି ଆବଶ୍ୟକତା ନାହିଁ।
ଚିଦାମ୍ବରମଙ୍କ ଭାଷାରୁ ଲାଗୁଛି ଯେ ସେ ପାକିସ୍ତାନ କ'ଣ ଭାବିବ ବା କ'ଣ କରିବ ସେ ନେଇ ବେଶୀ ଚିନ୍ତିତ ଅଛନ୍ତି। ବିଭାଜନର ବିଭୀଷିକାକୁ ମନେ ପକାଇବା କୌଣସି ଦେଶ ପାଇଁ ଅତ୍ୟନ୍ତ ଜରୁରୀ।
ବିଭାଜନ ବିଭୀଷିକା ଦିବସ ଗୋଟେ ସୁନ୍ଦର ନାଁ ମଧ୍ୟ ବଛାଯାଇଛି, କାରଣ ଆମେ ଆମ ଉତ୍ତର ପିଢ଼ିକୁ ଇତିହାସର ଅନେକ କଥାକୁ ଲୁଚେଇ ଦେଉଛୁ। କାରଣ ଯେଉଁଦିନ ଭାରତ ସ୍ୱାଧୀନ ହେଇଥିଲା, ପ୍ରକୃତରେ ମହାତ୍ମା ଗାନ୍ଧୀ ସେଦିନ ନୂଆଖାଲିରେ ହୋଇଥିବା ସାମ୍ପ୍ରଦାୟିକ ଦଙ୍ଗା ବିରୁଦ୍ଧରେ ଅନଶନ କରି କଲିକତାରେ ଶୋଇଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ, ଏହା ଏକ ସ୍ୱାଧୀନତା ନୁହେଁ ଯାହାକୁ ମୁଁ ସ୍ୱୀକାର କରିପାରୁନାହିଁ। ତାର କାରଣ ହେଉଛି ଅଖଣ୍ଡ ଭାରତର ସ୍ୱପ୍ନ ମହାତ୍ମା ଗାନ୍ଧୀ ଦେଖିଥିଲେ।
जो कुछ ऐसे डेज होते हैं उन्हें ज़रूर याद करना चाहिए, जैसे कि हम इंडिपेंडेंस डे मनाते हैं। अगर हम नहीं मनाएंगे तो जो यंग जनरेशन है वो इसे भूल जाएगी और हमें ये याद दिलाते रहना चाहिए कि हम मतलब हमने कैसे ग्रो करा है, हम कैसे डेवलप हुए हैं। ये सब चीज़ें हमें बहुत अच्छी बात है कि मोदी जी ने कहा है और उसको एप्लीकेबल होगा तो अच्छी बात है, उसे मनाना चाहिए।
हमारे हिंदुस्तान में रह के फिर भी हम खुश हैं भाई, रेड़ी पटड़ी से भी खुश हैं। भैया रोज ही आप देख रहे हैं, सब लोगों को पता है, दिक्कतों के बगैर अपना घर कौन छोड़ सकता। अपना चिड़िया है ना, वो भी अपना घोंसला नहीं छोड़ेगी बगैर दिक्कत के। उनको दिक्कत आती है जब अपना घर बना बनाया 100 साल से हमारे बुजुर्गों ने बनाया, वो हमने छोड़ा, कोई दिक्कत होगी जब भी।
ପଶ୍ଚିମ ଏସିଆର ଏକ ଛୋଟ ଦେଶ ଇସ୍ରାଏଲ ପ୍ରତିବର୍ଷ ଏପ୍ରିଲରେ ମେରେ ୟୋମ୍ ହାସାହା ଦିବସ ପାଳନ କରିଥାଏ। ଇଂରାଜୀରେ ଏହାର ଅର୍ଥ ହେଲା ହଲୋକାଷ୍ଟ ରିମେମ୍ବ୍ରାନ୍ସ ଡେ, ଅର୍ଥାତ୍ ଇହୁଦୀମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ମନେ ପକାଇବାର ଦିନ। ନାଜି ଜର୍ମାନୀ ହିଟଲରର ଶାସନ କାଳରେ 1940 ମସିହାରେ 60 ଲକ୍ଷ ଇହୁଦୀଙ୍କୁ ହତ୍ୟା କରାଯାଇଥିଲା। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଓ ଏହାକୁ ମନେ ପକାଇବା ପାଇଁ ଏହି ଦିନ ପାଳନ କରାଯାଏ। ସେହିପରି ବିଶ୍ୱର ଅନେକ ଦେଶରେ ଏହିପରି ଦିନମାନ ପାଳନ କରାଯାଇଥାଏ। ଭାରତ ଉପରେ ଅନେକ ଥର ଆକ୍ରମଣ ହୋଇଛି। ଭାରତ ବିଭାଜନରେ ଅନ୍ୟୁନ 20 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ତାଙ୍କୁ ମନେ ପକାଇବା ଓ ଏହି ଘଟଣାର ପୁନରାବୃତ୍ତି କିପରି ନ ହେବ ତା ନେଇ ଚିନ୍ତା କରିବାକୁ ଏହି ଦିବସ ସୁଯୋଗ ଦେବ। ତେବେ କଂଗ୍ରେସ ନେତା ଚିଦାମ୍ବରମଙ୍କୁ ପାକିସ୍ତାନର ଚିନ୍ତା କାହିଁକି? ପାକିସ୍ତାନ କଣ ଭାବିବ ଲେଖି କଣ ଦର୍ଶାଉଛନ୍ତି ଚିଦାମ୍ବରମ? କାହିଁକି ଚିଦାମ୍ବରମଙ୍କର ଏ ପାକିସ୍ତାନ ପ୍ରେମ? Bureau report, Argus news.
ଏବେ ସୁଦ୍ଧା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ ଖୋଲି ପାରିନାହିଁ କ୍ରାଇମବ୍ରାଞ୍ଚ। ଜାଣିବା ତଦନ୍ତର ଡେଭଲପମେଣ୍ଟ, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଏବେ ସୁଦ୍ଧା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ ଖୋଲି ପାରିନି କ୍ରାଇମବ୍ରାଞ୍ଚ। ପୁଣି ପାରଳାଖେମୁଣ୍ଡି କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ହୋଇଛି ଛାନଭିନ୍। ବିଭାଗର ଦୁଇ ଏସିଏଫ୍ଙ୍କ ସମେତ 5 ଜଣ ବନ କର୍ମଚାରୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏମାନେ ସମସ୍ତେ ଡିଏଫ୍ଓଙ୍କ ତଳେ କାମ କରନ୍ତି। ଏବେ ପ୍ରଶ୍ନ ଉଠୁଛି, ଡିଏଫ୍ଓ ସନ୍ଦେହ ଘେରରେ ଥିଲାବେଳେ ସେମାନେ କ'ଣ ବସ୍ଙ୍କ ବିରୋଧରେ କହିପାରିବେ କି? ମାସକ ପରେ ପ୍ରମାଣ ନଷ୍ଟ ହୋଇସାରିନି ତ?
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ'ଣ ଖୋଜୁଛି କ୍ରାଇମବ୍ରାଞ୍ଚ? ମୃତ୍ୟୁର ମାସକ ପରେ ନଷ୍ଟ ହୋଇନାହିଁ ତ ପ୍ରମାଣ? ଡିଏଫ୍ଓଙ୍କ ତଳ ଅଧିକାରୀଙ୍କୁ ପଚାରିଲେ କ'ଣ ସଠିକ୍ ତଥ୍ୟ ମିଳିବ? କୁଆଡ଼େ ଯାଉଛି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା? ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପାରଳାଖେମୁଣ୍ଡିରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଲଗାତାର ତୃତୀୟ ଦିନ ପାଇଁ ଚାଲିଛି ତଦନ୍ତ। କିନ୍ତୁ ଏଯାଏଁ କ'ଣ ଥିବ ସୌମ୍ୟ ମୃତ୍ୟୁ ପଛର ପ୍ରମାଣ? ମୃତ୍ୟୁର ମାସେ ପରେ ଆଉ କେଉଁ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ? ସୌମ୍ୟଙ୍କ ବାସଭବନରେ 2 ଘଣ୍ଟାର ଯାଞ୍ଚ ପରେ କ'ଣ ମିଳିଲା କ୍ରାଇମବ୍ରାଞ୍ଚକୁ? ବଡ଼ କଥା ହେଲା, ବନ ବିଭାଗର 2 ଏସିଏଫ୍ ସମେତ 5 ଜଣ ବନ କର୍ମଚାରୀଙ୍କୁ ପାରଳାଖେମୁଣ୍ଡି ପୋଲିସ ଷ୍ଟେସନ ପରିସରରେ ଜେରା କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏମାନେ ସମସ୍ତେ ଡିଏଫ୍ଓଙ୍କ ତଳେ କାମ କରୁଥିବା କର୍ମଚାରୀ। ଏମାନଙ୍କ ବସ୍ ହେଲେ ଡିଏଫ୍ଓ। ବସ୍ଙ୍କ ବିରୋଧରେ କ'ଣ କିଛି କହିବେ କି ଏହି ବନ ଅଧିକାରୀମାନେ?
ଗୌରୀ ରଥ ଆଣ୍ଡ ଭାସ୍କର ରାଓ, ସେ ଦୁଇ ଜଣଙ୍କୁ ଆଜି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା, ତାଙ୍କୁ ଥରୋଲି ଇଣ୍ଟରୋଗେଟ୍ କରାଗଲା।
ସାର୍, କେତେ ଦୂର ଗଲା ତଦନ୍ତ ବୋଲି କହିପାରିବେ? ଆପଣ ଯାହା ଆଶା କରୁଥିଲେ ସେତେ ସନ୍ତୋଷଜନକ ଉତ୍ତର ମିଳିଛି କହିପାରିବେ?
ହଁ, ସନ୍ତୋଷଜନକ ଉତ୍ତର ମିଳିଛି। ଆମେ ଯେଉଁ ଯେଉଁ ଆଙ୍ଗେଲରେ ତାଙ୍କୁ ପଚାରିଲୁ, ସେଇ ଆଙ୍ଗେଲରୁ ଆନ୍ସର ବି ଦେଇଛନ୍ତି। That is one type of reference. ତେଣୁ ଇନଭେଷ୍ଟିଗେସନ୍ ସେଟାକୁ ଦେଖାଯିବ। ନାଇଁ, ମନ୍ମଥ କୁମାରକୁ ଟାଇମ୍ ହେଲାନି, ପଚରା ହେଇନି। ତାକୁ ଆଫ୍ଟର ଲଞ୍ଚ ତାଙ୍କୁ ପଚରାଯିବ। ଆଫ୍ଟର ଲଞ୍ଚ ଟିପ୍ ମୁଁ ସବସିକ୍ୱେଣ୍ଟ ଡକା ହେବ ଦରକାର ପଡ଼ିଲେ।
ଡିଏଫ୍ଓ ଡକା ହବ ସାର୍? ଆଜି ଡକାଯିବ।
ଏହି ମୃତ୍ୟୁରେ ସମ୍ପୃକ୍ତି ଅଭିଯୋଗରେ ରୋଷେୟା ମନ୍ମଥ କୁମ୍ଭଙ୍କୁ ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚ। ପ୍ରାୟ 3 ଘଣ୍ଟା ଧରି ଜେରା ହୋଇଛି। ଘଟଣା ଘଟିବା ଦିନ ରାତିରେ କେଉଁଠି ଥିଲେ ରୋଷେୟା, କେଉଁଠି ଥିଲେ ନାଇଟ୍ ୱାଚମ୍ୟାନ, କିଛି ଦେଖିଛନ୍ତି ନା ନାହିଁ? ସେପଟେ ପୁରା ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର ଲୋକେ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କଲେ ଏବେ ଆଉ କ'ଣ ଜିନିଷ ଅଛି? ସେ ରୁମ୍ ତ ଖୋଲା। ପ୍ରଥମେ ହେଲା ମୋ ଭାଇର ଅଫିସିଆଲ ରେସିଡେନ୍ସ ଆଉ ଅଫିସିଆଲ ମାନେ ଅଫିସିଆଲ ରୁମ୍, ଏଇ ଦୁଇଟା ଯାକ ତ ଖୋଲା, ସେଠି କିଛି ନାହିଁ। ତ ଷ୍ଟାର୍ଟିଂରୁ ସିନା ଇନିସିଆଲି କରିଥିଲେ ସେଠୁ କିଛି ମିଳିଥାନ୍ତା, ଏବେ ତ ସେଟା କିଛି ମିଳୁନି।
ସୌମ୍ୟ ମୃତ୍ୟୁ ମାମଲାରେ ପୋଲିସ କୌଣସି ସୁରାକ ପାଇନଥିବା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଅନେକ କିଛି ଆଶା କରାଯାଉଛି। ତେବେ 3 ଦିନର ତଦନ୍ତ ପରେ ମଧ୍ୟ ମୃତ୍ୟୁ କେମିତି ହେଲା ସେମିତି କିଛି ଖୁଲାସା କରିନାହିଁ କ୍ରାଇମବ୍ରାଞ୍ଚ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ଜିଲ୍ଲାରୁ 1 କିଲୋ ବ୍ରାଉନ୍ ସୁଗର ଜବତ ହେବାର 3 ଦିନ ପରେ ଜଳେଶ୍ୱରରୁ ଧରା ହେଲା 2.5 କୋଟି ଟଙ୍କାର ବ୍ରାଉନ୍ ସୁଗର। ଘଟଣାରେ ମୁଖ୍ୟ ବେପାରୀ ସହିତ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ରାଜଧାନୀରୁ 28 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଥିବା ବେଳେ ଧଳା ଜହରର ଚେର କାଟିବାକୁ ପୋଲିସ ଆରମ୍ଭ କରିଛି ଅପରେସନ ହ୍ୱାଇଟ୍ ସ୍ପାଇଡର।
ଧଳା ଜହରର କଳା କାରବାର। ଜଳେଶ୍ୱର ଅଞ୍ଚଳରୁ 2.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ଖୋର୍ଦ୍ଧା ଅଞ୍ଚଳକୁ ହୋଇଥାନ୍ତା ବ୍ରାଉନ୍ ସୁଗାର ସପ୍ଲାଏ। 3 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ଆଉ ଏକ ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଜାରରେ ଡିଲ୍ ବେଳେ 2.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି crime branch STF. Brown sugar dealer ମୁଖ୍ୟ ଡିଲର ମମତାଜ ଖାନଙ୍କୁ ପୋଲିସ ଗିରଫ କରିଛି।
ସବୁଠାରୁ ବଡ଼ କଥା ହେଉଛି, ଗିରଫ ଅନ୍ୟ 2 ଜଣଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ଥିବା ଚର୍ଚ୍ଚା ହେଉଛି। 3 ଦିନ ତଳେ ଖୋର୍ଦ୍ଧା ଜିଲ୍ଲାରୁ 1 କେଜିରୁ ଅଧିକ ବ୍ରାଉନସୁଗାର ଜବତ ହୋଇଥିଲା। ଦିନେ ଦୁଇ ଦିନରେ ରାଜ୍ୟର କୌଣସି ନା କୌଣସି ଜିଲ୍ଲାରୁ ଏତେ ବ୍ରାଉନସୁଗାର ଜବତ ହେବା ରାଜ୍ୟରେ ପ୍ରଥମ ଘଟଣା। ଓଡ଼ିଶାକୁ ବ୍ରାଉନସୁଗାର ଅନ୍ୟ ରାଜ୍ୟ ତଥା ଦେଶ ବାହାରୁ ଆସୁଥିବା ସ୍ପଷ୍ଟ ହୋଇଥିବା ବେଳେ ମାଫିଆଙ୍କୁ ଧରିବା ପାଇଁ ବାହାର ରାଜ୍ୟ ପୋଲିସ ସହ ଯୋଗାଯୋଗରେ ଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଆମର ସ୍ପେଶାଲ ଟାସ୍କ ଫୋର୍ସ ତରଫରୁ ଜଳେଶ୍ୱରଠାରେ ରେଡ୍ କରାଯାଇ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 2 କିଲୋ 402 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଉ STF ତରଫରୁ ବିଗତ ଦେଢ଼ ବର୍ଷ ଧରି ବିଶେଷ ସଫଳତା ମିଳିଛି। ପାଖାପାଖି 38 କେଜିରୁ ଅଧିକ ବ୍ରାଉନ୍ ସୁଗାର ଏ ଭିତରେ ଜବତ ହେଲାଣି।
ସେପଟେ ରାଜଧାନୀର ଗଳିକନ୍ଦିରେ ବ୍ରାଉନସୁଗାର ଜବତ ହେବା ପରେ କମିଶନରେଟ୍ ପୋଲିସର ନିଦ ଭାଙ୍ଗିଛି। ନିଶା କବଳରୁ ଯୁବପିଢ଼ିଙ୍କୁ ରକ୍ଷା କରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ ହ୍ୱାଇଟ୍ ସ୍ପାଇଡର। ଏଥିପାଇଁ ସମସ୍ତ ଥାନା ଅଧିକାରୀଙ୍କ ସହ ଡିସିପିଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଏହି ଟିମ୍ ବସ୍ତିକୁ ଯାଇ ସେଠାରେ ଲୋକଙ୍କ ସହ ମିଶି ନିଶା ବେପାରୀଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି। ପ୍ରଥମ ଦିନରୁ ହିଁ ଏହି ଅପରେସନରେ ଭରତପୁର ଅଞ୍ଚଳରୁ 28 କେଜିର ବ୍ରାଉନସୁଗାର ଜବତ କରିଛି ପୋଲିସ। ନିଶା କାରବାର କରୁଥିବା ଲୋକଙ୍କୁ ଧରିବା ପାଇଁ ରାଜଧାନୀବାସୀଙ୍କ ସହାୟତା ଲୋଡ଼ାଯାଇଛି। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି ମଧ୍ୟ କରାଯାଇଛି। ନିଶା କାରବାର କିମ୍ବା ଏଥିରେ ଲିପ୍ତ ଥିବା ଲୋକଙ୍କ ତଥ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ 7077798111 ମୋବାଇଲ ନମ୍ବରରେ ଦେଲେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ। ତଥ୍ୟ ଦେଇଥିବା ଲୋକଙ୍କ ନାଁ ଗୋପନ ରଖିବା ସହ ସାକ୍ଷୀରେ ସାମିଲ କରିବନି ପୋଲିସ ବୋଲି ଲୋକଙ୍କୁ ଆଶ୍ୱାସନା ଦିଆଯାଇଛି।
କେମିତି ଭୁବନେଶ୍ୱରକୁ ଡ୍ରଗ୍ସ କବଳରୁ ମୁକ୍ତ କରିବୁ, ସେଥିପାଇଁ ଆମେ ଗୋଟେ ଅପରେସନ୍ ଅପ୍ ହ୍ୱାଇଟ୍ ସ୍ପାଇଡର ଆରମ୍ଭ କରିବୁ, ରାଦର କରିସାରିଛୁ। ଆମର ଗୋଟେ ମୁଖ୍ୟ ଦାୟିତ୍ୱ ରହିବ ଯେ ଡ୍ରଗ୍ସ କେମିତି କମେଇବ ଆଉ ଡ୍ରଗ୍ ପେଡଲରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ବିଶେଷ କରି ରାଜଧାନୀରେ ଯେଉଁ ଡ୍ରଗ୍ ପେଡଲର ଅଛନ୍ତି, ଯେଉଁ ବସ୍ତି ଅଞ୍ଚଳରେ ଡ୍ରଗ୍ ବିକ୍ରି କରୁଛନ୍ତି, ଡ୍ରଗ୍ ସପ୍ଲାଏ କରୁଛନ୍ତି, ତାଙ୍କର ଯେଉଁ ଏଣ୍ଟାୟାର ନେଟୱାର୍କ ଅଛି ତାହାକୁ ଟାର୍ଗେଟ୍ କରି ଏକ ବିଶେଷ ଅଭିଯାନ ଆରମ୍ଭ କରାଯାଇଛି। ଏହି ପର୍ଯ୍ୟାୟରେ ଆଜି ଭରତପୁର ଥାନା 280 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏବଂ ଗୋଟିଏ ବ୍ୟକ୍ତିକୁ ଅଟକ ରଖିଛି। ଅଧିକ ତଦନ୍ତ ଚାଲୁଛି। ଆଗାମୀ ଦିନରେ ଏଇ ଯେଉଁ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ସହିତ ଆମେ ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ଏବଂ ବସ୍ତିକୁ ଚାଲ ଅଭିଯାନ ଦ୍ୱାରା ଆମକୁ ଯେଉଁ ଇଣ୍ଟିଗ୍ରେଟେଡ୍ ବେନିଫିଟ୍ ମିଳିବ ତାକୁ ଆମେ ଟାର୍ଗେଟ୍ କରିବୁ।
ଗତ ଗୋଟିଏ ବର୍ଷରେ ଏସ୍ଟିଏଫ୍ 38 କେଜି ବ୍ରାଉନସୁଗାର ଜବତ କରିଛି। କିନ୍ତୁ ରାଜ୍ୟରେ ବ୍ରାଉନସୁଗାର ବେପାର ମାତ୍ରା ବୃଦ୍ଧିକୁ ଦେଖି ଧଳା ଜହର ପଛର ମାଷ୍ଟରମାଇଣ୍ଡକୁ ଧରିବାରେ ପୋଲିସ ବିଫଳ ଭଳି ମନେ ହେଉଛି। ବାଂଲାଦେଶ ଓ ପଶ୍ଚିମବଙ୍ଗରୁ ବାଲେଶ୍ୱର ଦେଇ ଓଡ଼ିଶାକୁ ନିୟମିତ ବ୍ରାଉନସୁଗାର ଆସୁଥିଲେ ମଧ୍ୟ ର୍ୟାକେଟ୍ ପଛରେ ଥିବା ଆନ୍ତର୍ଜାତିକ କିଙ୍ଗପିନ୍ ପୋଲିସ ନଜରରୁ ବହୁତ ଦୂରରେ ରହିଛି। କ୍ୟାମେରା ପର୍ସନ ଆଦିତ୍ୟ ଓ ସୁବ୍ରତଙ୍କ ସହ ରୋଶନ ରଥ, ବିଶ୍ୱଜିତ ଦାସ ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପେଗାସସ୍ ବିବାଦରେ ସୁପ୍ରିମକୋର୍ଟରେ କ'ଣ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର, ଜାଣିବା ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ, ଆପଣ ଦେଖୁଛନ୍ତି ପ୍ରାଇମ୍ ଓଡ଼ିଶା। ପେଗାସସ୍ ବିବାଦରେ ସୁପ୍ରିମକୋର୍ଟରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। କହିଛନ୍ତି ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ଆନୁମାନିକ ଏବଂ ମିଡିଆ ରିପୋର୍ଟ ଉପରେ ଆଧାରିତ, ଯାହାକୁ କୋର୍ଟ ଏଭିଡେନ୍ସ ବା ପ୍ରମାଣ ଆକାରରେ ଗ୍ରହଣ କରିପାରିବେ ନାହିଁ। ଏକଥା କହିଛନ୍ତି ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ। ଏଥିସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଗୁଇନ୍ଦାଗିରି ହୋଇନଥିବା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର।
ପେଗାସସ୍ ଖେଳରେ ନୂଆ ମୋଡ଼ ସେତେବେଳେ ଆସିଛି ଯେତେବେଳେ କେନ୍ଦ୍ର ସରକାର ସୁପ୍ରିମକୋର୍ଟ ନିକଟରେ ନିଜ ମତ ସ୍ପଷ୍ଟ କରି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ପେଗାସସ୍ ମାମଲାରେ ତଦନ୍ତ କରିବ ସ୍ୱତନ୍ତ୍ର କମିଟି। ଏହି ସ୍ୱତନ୍ତ୍ର କମିଟି ଗଠନ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ପେଗାସସ୍ ବିବାଦରେ ଅନେକ ଟେକ୍ନିକାଲ ପ୍ରସଙ୍ଗ ରହିଛି, ତେଣୁ ବିଭିନ୍ନ ଆବେଦନରେ ଆସିଥିବା ଅଭିଯୋଗଗୁଡ଼ିକର ସତ୍ୟତା ତର୍ଜମା କରିବା ପାଇଁ କେନ୍ଦ୍ର ସରକାର ଟେକ୍ନିକାଲ ଏକ୍ସପର୍ଟ କମିଟି ଗଠନ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ପେଗାସସ୍ ମାମଲାରେ ହୋଇଥିବା ସମସ୍ତ ଅଭିଯୋଗର କୌଣସି ଆଧାର ନାହିଁ, ଏହା ନିରାଧାର ଏବଂ ଆନୁମାନିକ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଗୁଇନ୍ଦାଗିରି ହୋଇନଥିବା ସୁପ୍ରିମକୋର୍ଟରେ ସ୍ପଷ୍ଟ କରାଯାଇଛି। ଆବେଦନକାରୀ କରିଥିବା ଅଭିଯୋଗଗୁଡ଼ିକ ମିଡିଆ ରିପୋର୍ଟ ଉପରେ ଆଧାରିତ, ଯାହାକୁ କୋର୍ଟ ଏଭିଡେନ୍ସ ହିସାବରେ ଗ୍ରହଣ କରିପାରିବେ ନାହିଁ ବୋଲି ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ କହିଛନ୍ତି।
ଯେଉଁମାନେ PIL ପିଟିସନର ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ଯାଇକି ସେଇ ଜାଗାରେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି, that affidavit is on the basis of the knowledge which is borrowed from the newspaper. ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି ଯେ ନ୍ୟୁଜ୍ ପେପରରେ ଯେଉଁ ଆର୍ଟିକଲ ବାହାରୁଛି ବା ଛପାଯାଉଛି ତାର ଏଭିଡେନ୍ସିଆରୀ ଭ୍ୟାଲ୍ୟୁଟା କ'ଣ?
Newspaper ଆର୍ଟିକଲର evidentiary value is absolutely zero, କାରଣ under section 60 of the Indian Evidence Act hearsay evidence doesn't have any value.
ବରିଷ୍ଠ ସାମ୍ବାଦିକ ଏନ୍ ରାମଙ୍କ ସମେତ ଅନ୍ୟମାନଙ୍କ ଦ୍ୱାରା ଦାଖଲ ଆବେଦନରେ ହୋଇଥିବା ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। କହିଛନ୍ତି, ଯେଉଁ ତଥ୍ୟ ଆଧାରରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା ତାହା କୋର୍ଟରେ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଗୁଇନ୍ଦାଗିରି ନେଇ କେନ୍ଦ୍ର ବିରୋଧରେ ଆସିଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର।
Section 78 clause 2 of the Indian Telegraph Act କହୁଛି ଏଇ ଯେଉଁ ସବୁ ଏଭିଡେନ୍ସ ଗୁଡ଼ିକ ଅଛନ୍ତି ତାର they cannot be considered as documents. ତେଣୁ ଯେଉଁ ଜିନିଷଟା ଡକ୍ୟୁମେଣ୍ଟ ନୁହେଁ, it is not admissible as a piece of evidence as per section 81 of the Indian Evidence Act. ତେଣୁ ଯେଉଁ ପ୍ରିଜମ୍ପସନ୍ ଅଫ୍ ଜେନୁଇନନେସ୍ ଆଟାଚ୍ ଅଛି ଡକ୍ୟୁମେଣ୍ଟସରେ, that presumption of genuineness has to be discarded because it is not admissible as a piece of evidence being hearsay under 78 clause 2 of the Indian Evidence Act. ତେଣୁ ପ୍ରଶ୍ନ ଉଠୁଛି ଭାରତ ସରକାରଙ୍କ ପାଖରେ ବର୍ତ୍ତମାନ ଯେ ଏଇ ଯେଉଁ ବେସଲେସ୍ ଆଲିଗେସନ୍ ଅଛି ବା ସର୍ମାଇଜେସନ୍ ଅଛି ବା କଞ୍ଜେକ୍ଚର୍ସ ଅଛି, ତାର ଜବାବ ଦେବା ଉଚିତ କି ନାହିଁ। ତଥାପି ପିଆଇଏଲ୍ ପିଟିସନରମାନଙ୍କୁ ସାଟିସ୍ଫାଏ କରିବା ପାଇଁ, ଲୋକଙ୍କ ମନରେ ଯଦି କିଛି ଡାଉଟ୍ ଥିବ ତାକୁ ଦୂର କରିବା ପାଇଁ ଭାରତ ସରକାର ଆଜି 2 ପେଜ୍ର ଆଫିଡେଭିଟ୍ ଦେଇଛନ୍ତି before the Honourable Supreme Court of India.
ଗତ 10 ତାରିଖରେ ସୁପ୍ରିମକୋର୍ଟରେ ପେଗାସସ୍ ମାମଲାରେ ଶୁଣାଣି ହୋଇଥିଲା। ସେତେବେଳେ ସୁପ୍ରିମକୋର୍ଟ ସ୍ୱତନ୍ତ୍ର ଯାଞ୍ଚ ନେଇ ଦାଖଲ କିଛି ଆବେଦନ ଉପରେ ଟିପ୍ପଣୀ ଦେଇଥିଲେ। ଅନୁଶାସନ ଓ ନ୍ୟାୟପାଳିକା ଉପରେ ବିଶ୍ୱାସ ରଖିବା ଜରୁରୀ ବୋଲି କହିଥିଲେ ସର୍ବୋଚ୍ଚ ଅଦାଲତ। ଆସନ୍ତାକାଲି ପର୍ଯ୍ୟନ୍ତ ମାମଲାର ଶୁଣାଣିକୁ ସ୍ଥଗିତ କରିଛନ୍ତି କୋର୍ଟ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମସ୍ୟା ଘେରରେ କିଚକେଶ୍ୱରୀ ମହାବିଦ୍ୟାଳୟ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ 1985 ମସିହାରେ ଖିଚିଂଠାରେ ଏ ବିଦ୍ୟାଳୟ ନିର୍ମାଣ କରାଯାଇଥିଲା। ମାତ୍ର ଦୁର୍ଭାଗ୍ୟର ବିଷୟ, ଜଣିଏ ଅଧ୍ୟାପକଙ୍କୁ ନେଇ କଲେଜ ଚାଲିଛି। ଫଳରେ ପିଲାମାନେ କେମିତି ପାଠ ପଢ଼ିବେ ତାହା ବଡ଼ ପ୍ରଶ୍ନ।
ଜଣିଏ ଅଧ୍ୟାପକଙ୍କୁ ନେଇ ଚାଲିଛି କଲେଜ। ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ଯୋଜନା ହେଉଛି, ମାତ୍ର କଲେଜରେ ଅଧ୍ୟାପକ ନାହାନ୍ତି। ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। କିଏ ବୁଝିବ ପିଲାଙ୍କ କଥା? ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ରହିଛି କିଚକେଶ୍ୱରୀ ମହାବିଦ୍ୟାଳୟ। କଲେଜରେ ଆଖପାଖ ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ମାତ୍ର ଦୁର୍ଭାଗ୍ୟର ବିଷୟ, ଜଣେ ଅଧ୍ୟାପକଙ୍କୁ ନେଇ ଚାଲିଛି କଲେଜ। ବିଭିନ୍ନ ବିଭାଗରେ ଅଧ୍ୟାପକଙ୍କ ପଦବୀ ଖାଲି ପଡ଼ିଛି। ଫଳରେ ଗୁଣାତ୍ମକ ଶିକ୍ଷା କେମିତି ପାଇବେ ଛାତ୍ର?
ଆମର ସମସ୍ୟା ଏହା କି କଲେଜ ଖୋଲିଛି, କିନ୍ତୁ ଏହାର ଲେକ୍ଚର ନାହିଁ। ଏହା ପାଇଁ ଲେକ୍ଚର ମାନେ ଦାୟୀ ନୁହନ୍ତି, ଏହା ପାଇଁ ଦାୟୀ ହେଉଛନ୍ତି ସରକାର। କାରଣ ଆମ କଲେଜରେ ଲେକ୍ଚରର ମାନେ ରିଟାୟାର୍ଡ଼ ହେବା ପରେ ଆମକୁ ନୂତନ ଲେକ୍ଚର ମିଳିନାହିଁ। ଏଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ କି ଆମକୁ ନୂଆ ଲେକ୍ଚରର ମିଳନ୍ତୁ।
ଆମ ମହାବିଦ୍ୟାଳୟରେ ଲେକ୍ଚରର ଅଭାବ ରହିଛନ୍ତି। ଏହି ବିଦ୍ୟାଳୟରେ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରୁଛି କି ଯେ ଅତି ଶୀଘ୍ର ଆମ ମହାବିଦ୍ୟାଳୟରେ ଏକ ୟୁରିନାଲ ଏବଂ ପାଣିର ବ୍ୟବସ୍ଥା କରନ୍ତୁ ଏବଂ ଆମେ କିପରି ପାଠ ପଢ଼ିବୁ, ଆମ ପାଇଁ ଲେକ୍ଚରର ବ୍ୟବସ୍ଥା ମଧ୍ୟ କରନ୍ତୁ।
ଏ କଲେଜରେ ତ ଅନେକ ସମସ୍ୟା ଅଛି। ଏଇ ସମ୍ପର୍କରେ ଆମେ ଉପଜିଲ୍ଲାପାଳ ତଥା ଉଚ୍ଚ ଅଧିକାରୀମାନଙ୍କୁ ବାରମ୍ବାର ଆମେ ଜଣାଇ ଆସୁଛୁ। ଏସବୁ ପଦବୀ ଯେଉଁ ଖୋଲା ପଡ଼ିଛି ସେସବୁ ଫିଲ୍ଅପ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଦାବି ରଖୁଛୁ ଯେ ଅତି ଶୀଘ୍ର ଏଇ ପଦବୀ ଫିଲ୍ଅପ୍ କରାଯାଉ।
ଆମର କଲେଜରେ କିଛି ନୂଆ ଷ୍ଟାଫ୍ ଆସନ୍ତୁ ସରକାରଙ୍କ ଦ୍ୱାରା, ଯାହାଦ୍ୱାରା କି କଲେଜ ପରିଚାଳିତ ହେବ। କାରଣ ଆମର ଷ୍ଟାଫ୍ ସଂଖ୍ୟା ଟିଚିଂ ଶୂନ୍ୟ ହୋଇଯାଇଛି। ଏକୁଟିଆ ମୁଁ ଲଜିକ୍ ଏବଂ ଫିଲୋସଫିରେ ଅଛି ଏବଂ ଆମର economics, history, political science, Odia, English ବାକି ଯେଉଁ ପୋଷ୍ଟଗୁଡ଼ା ଥିଲା ସବୁ ଫାଙ୍କା ଅଛି। ଆମେ ବାରମ୍ବାର ସରକାରଙ୍କୁ ଏ ବାବଦରେ ଜଣାଇଅଛୁ, କିନ୍ତୁ କୌଣସି ପ୍ରକାର ସିଆଡ଼ୁ ଆମକୁ ଉତ୍ତର ମିଳିନାହିଁ।
କେବଳ ଅଧ୍ୟାପକ ନୁହନ୍ତି, କଲେଜରେ ଅଫିସିଆଲ ଷ୍ଟାଫଙ୍କର ମଧ୍ୟ ରହିଛି ଅଭାବ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି।
ମୋର ଦାବି ଏଇଆ କି ଆମ କଲେଜ ଗତ ବର୍ଷ ଠାରୁ ବନ୍ଦ ଥିଲା। ତାପରେ ବି ଟିଚର ଆମ କଲେଜରେ ନାହିଁ, କାରଣ ଆମର ଯେଉଁ ପ୍ରିନ୍ସିପାଲ ଥିଲେ ସେ ଏବେ ରିଟାୟାର୍ଡ଼ କରିଛନ୍ତି। ରିଟାୟାର୍ଡ଼ କଲା ପରେ ଆମକୁ କୌଣସି ନୂଆ ଟିଚର ମିଳିନାହାନ୍ତି, ଯାହାଦ୍ୱାରା କି ଆମ ପାଠପଢ଼ାରେ ବହୁତ କ୍ଷତିଗ୍ରସ୍ତ ହେଉଛି। ତ ମୁଁ ସରକାରଙ୍କୁ ନିବେଦନ କରୁଛି କି ଯଥାଶୀଘ୍ର ଆମ କଲେଜକୁ ନୂତନ ଟିଚର ଦିଆଯାଉ।
ଦୀର୍ଘ 12 ବର୍ଷ ହେଲାଣି ଏଠାରେ +2 ସାଇନ୍ସଟି ଗଢ଼ି ଉଠିଛି ଏବଂ ଆଜି ଯାଏ ସରକାରଙ୍କ +2 ସାଇନ୍ସ ପ୍ରତି ଦୃଷ୍ଟିପାତ ହେଲା ନାହିଁ। ଦୀର୍ଘ 12 ବର୍ଷ ହେଲାଣି ଆମେ ଗୋଟିଏ ଟଙ୍କା ବି ସାହାଯ୍ୟ ନ ପାଇ ଆମେ ଆମ କାମରେ ଆଗେଇ ଚାଲିଛୁ। ସରକାର +2 ସାଇନ୍ସ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଏଠାରେ କାମ କରୁଥିବା କର୍ମଚାରୀଙ୍କ ପ୍ରତି ଟିକେ ଉଦାସୀନ ମନୋଭାବ ପୋଷଣ କରନ୍ତୁ।
ବର୍ତ୍ତମାନ ସୁଦ୍ଧା 5ଟି ବିଷୟରେ ଅଧ୍ୟାପକ ପଦବୀ ଖାଲି ରହିଛି। ତେଣୁ ଠିକ୍ ଭାବରେ ଏଠି ଶିକ୍ଷାଦାନ ହୋଇପାରୁନାହିଁ। ଏ ବାବଦରେ ଆମେ ସ୍ଥାନୀୟ ଉପଜିଲ୍ଲାପାଳ ଏବଂ director higher education, director higher secondary education, even ଆମେ ଏକଥା ମନ୍ତ୍ରୀ ମହଲକୁ ମଧ୍ୟ ଜଣେଇଛୁ।
ଆଦିବାସୀଙ୍କୁ ଅଣଦେଖା, ଶିକ୍ଷା ବ୍ୟବସ୍ଥାରେ କେମିତି ଆସିବ ସୁଧାର? ଅଧ୍ୟାପକ ନିଯୁକ୍ତି ନହେଲେ କେମିତି ଶିକ୍ଷା ପାଇବେ ଛାତ୍ରଛାତ୍ରୀ? ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପ୍ରାଇମ୍ ଓଡ଼ିଶାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।